ତୁ କ'ଣ ତାକୁ ମାନେ ସେ 800 ଟଙ୍କା କହୁଥିଲା, ତୁ 300 ଟଙ୍କା କେମିତି ଦେଲୁ?
ଅଧିକା ନେଇଗଲା ଆହୁରି।
ମାନେ କ'ଣ?
ଅଧିକା ନେଇଗଲା।
ମାନେ କ'ଣ, ତୁ ପଇସା ଗଣିକି ଦେଇନଥିଲୁ?
ଆବେ ନା, ସେ କଥା ମୁଁ କହୁନି।
ଆଉ ସେ 850 ଟଙ୍କା କହୁଥିଲା ଗୋଟେ ମଶାରୀ, ମୋ ମା ରଖିଲା। ଆଉ ମା ତାକୁ କ'ଣ କରିଛି, ବହୁତ ମୁଣ୍ଡ ଖେଳେଇକିନା ତାକୁ କହିଦେଇଛି 300 ଟଙ୍କା। ସେ 300 ଟଙ୍କା ନେଇକି ଗଲା ପରେ ବି ଗାଇସ୍ ମାଗୁଛି ଅଧିକ ନେଇଗଲା। 200 ଟଙ୍କା ନେଇଥାନ୍ତା, ସେ 300 ଟଙ୍କା ନେଇଗଲା ଅଧିକ। ମୁଁ କହୁଥିଲି।
ତୁ କହିଥାନ୍ତୁ ସେଇଆ ତ।
ହଁ ବେ, ମୁଁ ଜାଣିନି ଆକ୍ଚୁଆଲି ମାର୍କେଟର ରେଟ୍ କ'ଣ ଗାଇସ୍। ଆଉ ଗାଇସ୍, ମୁଁ ଏଡ଼େ ମୂର୍ଖ, ମୁଁ ସେଠି ମାକୁ ନାଇଁ, ସେ ରିଆକ୍ସନଟା ଟିକେ ଦେଖି ଦିଅନ୍ତୁ। ମୁଁ ଏଡ଼େ ମୂର୍ଖ ଗାଇସ୍, ମୁଁ ମାକୁ କହୁଥିଲି ସେ 850 ଟଙ୍କା କହୁଛି, ତ 500 ଟଙ୍କାରେ ଆଣେ, ବହୁତ କମେଇ ଦେବ, ବହୁତ ଡିସକାଉଣ୍ଟରେ ଦେଇଦେବ। 500 ଟଙ୍କା ମାନେ କ'ଣ, ବହୁତ ଡିସକାଉଣ୍ଟ ହେଇଗଲା। ମୋଠୁ ମୂର୍ଖ ଗାଇସ୍ ସଂସାରରେ ନାହାନ୍ତି। ପୁରା ପରିବାରକୁ ବୁଡ଼େଇକି ରଖିଦେବି ଯାହା ଜଣା ପଡ଼ିଲାଣି ମୋତେ। ଆଉ ମୋଠୁ ବଡ଼ ଷଣ୍ଢ ମୁଣ୍ଡ କାହାର ଆଉ ନାହିଁ। ଏଇ ସରି ସରି, କୁଷ୍ମାଣ୍ଡ କୁଷ୍ମାଣ୍ଡ। କାଗେଜି ଲେମ୍ବୁ ଗୁଡ଼ାକ କିଛି ହଉନାହିଁ ବୋଲି ଆମ ମାତାଜୀଙ୍କର ମନ ବହୁତ ଦୁଃଖ, ସେଥିପାଇଁ ସେ ଦୁଃଖିତ ପ୍ରକାଶ କରୁଛନ୍ତି। କାଗେଜି ଲେମ୍ବୁ ତାଙ୍କୁ କିଛି ବି ଖାଇବା ପାଇଁ ଦେଉନାହିଁ। ଏତେ କଷ୍ଟରେ ସେ ଗଛ ଲଗେଇଥିଲେ। ଓ ସରି ସରି, ଏ ସରି କହିବାର କିଛି ଆବଶ୍ୟକତା ନାହିଁ। ମା କହୁଛି ଗାଇସ୍, ଗୋଟେ ପାଚିକିନା ପଡ଼ିଯାଇଛି ତଳେ। ଇ କ'ଣ ଦେଖାଯାଉଛି ଏମିତି ପ୍ରଭୁ। ସୋ ଆଜି ଆମ ସହିତ ଅଛନ୍ତି ଗୋଟେ ଡାନ୍ ବାୟାଣୀ ଗାଇସ୍, ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଚାହୁଁଛି। ଉମରେ ଇତନା ମସାୟା। ମୁଁ ଇଆଡ଼େ କ'ଣ ପାଇଁ ଅନଉଛି? ଏଇଠିକି ଅନେଇବା ଉଚିତ ନା। ବଡ଼ା ତ ଧରିକିନା। ଗାଇସ୍, ଆକ୍ଚୁଆଲି ମୋ କ୍ୟାମେରା କ୍ୱାଲିଟି ଏତେ ଖରାପ ହେଇଯାଇଛି, ଯେଉଁ ଦିନଠାରୁ ଆମ ଫୋନ୍ ପଡ଼ିଲାଣି ସେଇ ଦିନଠାରୁ ଭିଡ଼ିଓ ଫଟୋ ସବୁ କିଛି ବେକାର ବେକାର ଆସୁଛି ପୁରା। ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି।
ଗାଧେଇକି ଆଇଲୁ କେତେବେଳୁ? କଣ ଖୋଲା କେତେ ପାଣି, କେତେ ପାଣି?
ଓ ସରି ସରି, ଆକ୍ଚୁଆଲି ଗାଇସ୍, ଗାଳି ପଡ଼ୁଛି ମୋତେ, କାରଣ ମୁଁ ଗାଧେଇକିନା ଆସିଲିଣି ବହୁତ ବେଳୁ ଆଉ କଳଟାକୁ ମେଲା ଖୋଲା କରିଦେଇକି ପଳେଇ ଆସିଛି, ତ ପାଣି ଗୁଡ଼ାକ ଭାସୁ ଭାସୁ ଯାଉଛି। ପାଣି ସଞ୍ଚୟ କରିବା ନିହାତି ଦରକାର ଗାଇସ୍, ନହେଲେ ଉପାସରେ ମରି, ସରି ସରି, ଶୋଷରେ ମରିବାକୁ ପଡ଼ିବ ଆମକୁ ଦିନେ। ତ କିଛି ନାହିଁ ଗାଇସ୍, ଦେଖିବା ଏବେ ଟିକେ ଖାନା ପିନା ଚଲେଇବା, କାରଣ ଭୋକ ବହୁତ ଜୋର ହେଲାଣି। ଅଲରେଡ଼ି 9:30 ବାଜିଗଲାଣି। ଆପଣମାନେ ଖାଇ ପିଇ ଶୋଇ ପଡ଼ନ୍ତୁ ଗାଇସ୍, ଗୁଡ୍ ନାଇଟ୍। ତ ଗାଇସ୍, ମା କହୁଛି ତା ପାଖରେ ମାତ୍ର ଗୋଟାଏ ହିଁ ମଶାରୀ ଥିଲା, ଯେଉଁଟାକି ତା ପାଖରେ ଲାଷ୍ଟ ଥିଲା ମଶାରୀ। ଆଉ ୟା କହିବା କଥା ହେଉଛି, ମୁଁ ତାକୁ ଯେତେ ବି ରେଟ୍ କହିଥାନ୍ତି ସେ ଦେଇଥାନ୍ତା। ମାନେ 200 ଟଙ୍କା କହିଥିଲେ ବି ସେ ଦେଇଥାନ୍ତା, 250 ଟଙ୍କା କହିଥିଲେ ବି ଦେଇଥାନ୍ତା। ଗାଇସ୍, 300 ଟଙ୍କା ଦେଇକିନା ମୋ ମା ଦେଇଦେଲା, ତ ତା ମନ ଟିକେ ଦୁଃଖ ହେଉଛି। କିନ୍ତୁ ମୋତେ ଲାଗୁଛି ଗାଇସ୍, ବହୁତ ଡିସକାଉଣ୍ଟ ହେଇଗଲା, କାରଣ ଗାଇସ୍, ଯେତେବେଳେ ଆସିଲା ଫାଷ୍ଟ କହିଲା କି 850, ଶୁଣିକି ଆମ ମୁଣ୍ଡ ଖରାପ। 850 ଟଙ୍କା ଗୋଟା ମଶାରୀ। ତ ବାର୍ଗେନିଂ କରି କରି 300। ହଁ, ଠିକ୍ କଥା ଗାଇସ୍, ମା କହୁଛି ବେପାରୀମାନେ ବି ସେମିତି କହିବେ, ତାଙ୍କର ପୁଣି ଅଛି ନା, ତାଙ୍କର ପୁଣି ସେମାନେ ପୁଣି ଲାଭ କେମିତି କରିବେ?
ତମେ କେତେ କମେଇବ? କମେଇ କମେଇ କେତେ ଟଙ୍କା କମେଇବ?
ହଁ, କମେଇ କମେଇ କେତେ ଟଙ୍କା କମେଇ ମା, ସେ ତଥାପି ସେ କ'ଣ ଲାଭ ପାଇଲା? ହଁ, ପାଇଥିବ ନା ଗାଇସ୍, 100 ଟଙ୍କାରେ କିଣି 300 ଟଙ୍କାରେ ବିକିଲା, ଲାଭ ପାଇଥିବ ନିଶ୍ଚିତ ଭାବରେ। କିନ୍ତୁ ଗାଇସ୍, 200 ଟଙ୍କା ନେବାର ଥିଲା କି 250 ଟଙ୍କା ଆଟଲିଷ୍ଟ ନେବାର ଥିଲା। କ'ଣ ହେଇଛି କିଛି ଜଣା ନାହିଁ ଗାଇସ୍। ଜୁଟାଏ କ'ଣ ଜୁଟାଏ?
ଲାଇଟ୍ ଆଖି ପକାନା ମୋର।
କାହିଁକି ଆଖିକି ପକାଇବି?
ଲାଇଟ୍ ଆଖି।
ହ୍ୟାଲୋ ଗାଇସ୍, ଏମିତି କହୁଥିଲୁ ଯେତେବେଳେ। କହ ଆଉଥରେ, ଆଉଥରେ କହ ମା, ଥରେ କହ, ଥରେ କହ, କହ।
ତୁ ତ ସେଇଆ କହୁଛୁ। ହେ ଗାଇ ଘୋଡ଼ା।
ଏମିତି କହନ୍ତିନି ବେ ପାଗଳ। ଗାଇସ୍, ମା କହୁଛି ଆମର ପୂର୍ବରୁ ଯେଉଁ ମଶାରୀ ଏବେ ଯେଉଁଟା ବନ୍ଧା ହେଉଛି ସେଇଟା ଆକ୍ଚୁଆଲି 100 ଟଙ୍କା କିଣା ହେଇଥିଲା, ଆଉ ଏବେ ଯେଉଁଟା ରଖା ହେଲା ସେଇଟା 300 ଟଙ୍କାରେ ରଖା ହେଲା। ତ କେଉଁଟା ଆମ ପାଇଁ ଲାଭ ପଡ଼ିଲା, କେଉଁଟା କ୍ଷତି ପଡ଼ିଲା କିଛି ଜଣା ନାହିଁ। କିନ୍ତୁ ଆମର ଯେଉଁଟା ବନ୍ଧା ହେଉଛି ଗାଇସ୍, ସେଇଟା ହେଉଛି ମାନେ ସିଙ୍ଗିଲ୍ ବେଡ଼୍ ବାଲା। ଏଇଟା ଯେଉଁଟା ରଖା ହେଲା ଏଇଟା ହେଉଛି ଡବଲ୍ ବେଡ଼୍ ବାଲା। ତ କିନ୍ତୁ ତଥାପି ଠକି ଦେଇଛି କି ନାହିଁ ମୁଁ ଜାଣିନି। ଆଉଥରେ, ଆଉଥରେ, ନାଇଁ ମା, ଆଉଥରେ କହ, ଗାଇସ୍ ଶୁଣିବେ କି ନା? ଆଉଥରେ କହ, କହ। ନାଇଁ ନାଇଁ ନାଇଁ।
ତାପରେ ମଝିରେ ମଝିରେ ଅଛି, କେଡ଼େ ଜୋରେ ପାଟି ସେ କରୁଛି, ଯିଏ ଚୋରି କରିବାକୁ ଚାହିଁବ।
ଗାଇସ୍, ଗାଇସ୍।
ଆମେ ସୋନି ଲୋକ ଏମିତି କହୁଛି, ପାଗଳଟା ନା ଗୋଟେ।
ଗାଇସ୍, ମୁଁ ଆପଣଙ୍କୁ ଗୋଟେ ଘଟଣା କହୁଛି। ଗୋଟେ ସେଉ ବାଲାକୁ ଆମ ମମି ଦେଖିଲେ ତ କ'ଣ ହେଇ ହେଇ। ଗାଇସ୍, ଗୋଟେ ସେଉ ବାଲାକୁ ଆମ ମମି ଦେଖିଲେ, ହେଇ ହେଇ ଆଇଲା, ହେଇ ହେଇ ଆଇଲା। ମା ଏମିତି କହୁଛି, ହେଇ ହେଇ ଆଇଲା, 1.5 କିଲୋ 100, 1.5 କିଲୋ 100, 1.5 କିଲୋ 100, ହେଇ ହେଇ। ହସି ମୁଣ୍ଡ ଖରାପ। ଗାଇସ୍, ଏବେ ସାଙ୍ଗେ ସାଙ୍ଗେ ମୁଁ ଉପମା ତରକାରୀ ଖାଇକିନା ଉଠିଥିଲି। ଆଉ ଏବେ ଗୋଟେ ଗୁପଚୁପ୍ ବାଲା ଆମ ହାଟକୁ ଯାଇଥିଲା। ଇଆଡ଼େ ହାଟ ଚାଲିଛି ତ ସେଥିପାଇଁ ଯାଉଥିଲା। ତ ଗାଇସ୍, ଆଉ ସହି ହେଲାନି, ଭୋକ ବିକଳିଆଙ୍କ ପାଖରେ ଭୋକ ଆଉ ସହି ହେଲାନି। ଗାଇସ୍, ଦେଖନ୍ତୁ, ଗୁପଚୁପ୍ ଯାଉଥିଲା, ଗୁପଚୁପ୍ ମୁଁ ଆଣିଛି ଭାରି ଖାଇବା ପାଇଁ। ଆହା ଗାଇସ୍, ପାଟିରୁ ମୋର ନାଳ ଗଡ଼ି ଯାଉଛି। ଗାଇସ୍, ଆପଣମାନେ ମଧ୍ୟ ଇମାଜିନ୍ କରିକି ଖାଇଦିଅନ୍ତୁ। ମୁଁ ଜାଣିଛି ଗାଇସ୍, ଆପଣମାନଙ୍କ ପାଟିରେ ମଧ୍ୟ ପାଣି ଆସିଯାଉଥିବ। ୟା ତ ଗାଇସ୍, ଦେଖନ୍ତୁ, ଆମର ନୂଆ ମଶାରୀ ଏବେ ବନ୍ଧା ସରିଗଲାଣି। ମୋ ଠାରୁ ବହୁତ ଭଲ ମୋ ମା ବାନ୍ଧି ଦେଇଛି, ଟିକେ ଦେଖିଦିଅନ୍ତୁ। ଆଉ ଗାଇସ୍, ଦେଖନ୍ତୁ, ମଶାରୀରେ କେତେ ମସ୍ତ ମସ୍ତ ଫୁଲ ସବୁ ହେଇଛି। ମୁଁ ଲାଇଟ୍ ଦେଇଦେଉଛି ଗାଇସ୍, ଆପଣମାନଙ୍କୁ ଭଲ କ୍ଲିଅର୍ ଦେଖାଯିବ। ୟାହୋ ଗାଇସ୍, ମୋତେ କିନ୍ତୁ ବହୁତ ଭଲ ଲାଗୁଛି ମଶାରୀଟା।